କଥା ମୋ କଥା କୃଷ୍ଣ ଆଉ ସୁଦାମାର, ତୋ ରାଣ ମୋ ରାଣ, ଲକ୍ଷ୍ମଣର ତିନି ଗାର। 11 ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ। 11 ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ। ତୋହର ମୋର ଏଇ ରହିଲା ରାଣ।
ଭାଇଙ୍କ ଝିଅ ଏସ୍ସିବିରେ ପାଇଯାଇଛନ୍ତି।
ବର୍ତ୍ତମାନ ମେଡ଼ିକାଲ ଚାଲିଛି ନିଟ୍ରେ।
ଗାଡ଼ି ଆଣି ସାରିଲା ପରେ ଘରକୁ ଗଲେଣି?
ଘରକୁ ଯାଇନି।
ଭାଉଜ ନୂଆ ଗାଡ଼ି ଦେଖିନାହାନ୍ତି?
ଜମା ଦେଖିନାହାନ୍ତି। ଝିଅ ମନ ଦୁଃଖ କରିଥିଲା।
ଭାଇ, ଘରଟା କୋଉଠି ପ୍ରକୃତରେ?
ମୁଁ କହିଲି, ବାବୁ, ବହୁତ ଦିନ ହେଲା ରହିଲିଣି। ମୋତେ ଗାଳି କଲେ, ତୁ ମିଟୁନାଠୁ କ'ଣ ଅଧିକ ରହିଛୁ? ଦୈତାରୀ ପଣ୍ଡାଠୁ ଅଧିକ ରହିଛୁ? ଯେଉଁ ପର୍ଯ୍ୟନ୍ତ ମୋର ରେଞ୍ଜ ଭଏସ୍ ଥିବ, ଟାଇଟଲ୍ ସଙ୍ଗ ଯେଉଁ ପର୍ଯ୍ୟନ୍ତ ମୁଁ ଆଳାପ ଗାଇପାରୁଛି, ସେଇ ପର୍ଯ୍ୟନ୍ତ ମୁଁ ଯାତ୍ରା ରହିବି। ଫାଇନାଲ୍ ସ୍ଥିର କଲି ମୁଁ ଫାଇନାଲ୍।
ଏଇ ବର୍ଷ ସ୍ଥିର କଲେ?
ଏଇ ବର୍ଷ ସ୍ଥିର କଲି, ଆଉ ଅନ୍ୟ ଅନୁଷ୍ଠାନ ଯିବି ନାହିଁ। ଯଦି କୋଣାର୍କ ଛାଡ଼ିଲି କି ବାବୁ ମାଲିକ ମୋତେ ବାହାର କରିଦେଲେ କି ଯାହା କଲେ, ମୁଁ ଘରେ ରହିବି, ଆଉ ଅନ୍ୟ ଅନୁଷ୍ଠାନ ଯିବି ନାହିଁ। କ'ଣ ଭାରତ ଭୂଷଣ ଦେଓ ଆମର ବାବୁ ମାଲିକ, ତାଙ୍କର ଭଳି ଲୋକଟେ ମୁଁ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଖିପାରୁନି।
ନାହାନ୍ତି।
ପ୍ରକୃତରେ।
ନା, ଆମେ ତ ଆହୁରି ତମ ଆଗରୁ ବହୁତ
ତମେ ତ ଆଗରୁ ବହୁତ ଦିନ ଆଗରୁ, ମୁଁ ଯେତିକି ଦେଖିଛି।
ଏମିତି କେହି ନାହାନ୍ତି।
ସତ କଥା। ଏଇ ସେଥିପାଇଁ ମୁଁ ସ୍ଥିର କରିଛି, ଯଦି ରହିବି କୋଣାର୍କରେ, ଯଦି ମାଲିକ ବାହାର କଲେ ମୋତେ ଘରେ, ଯଦି ନ ବାହାର କରିବେ, ଯେଉଁ ପର୍ଯ୍ୟନ୍ତ କୋଣାର୍କ ଚାଲିଥିବ କି ମୁଁ ମୋର ଯେଉଁ ପର୍ଯ୍ୟନ୍ତ ମୋର ଭଏସ୍ ରେଞ୍ଜ ଥିବ, ସେ ପର୍ଯ୍ୟନ୍ତ ମୁଁ ଦର୍ଶକଙ୍କୁ ନିଶ୍ଚୟ ଗୀତ ଶୁଣିବାକୁ।
ନିଜେ ଯେପର୍ଯ୍ୟନ୍ତ ବଢ଼ିଆ ନିଷ୍ପତ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର କଥା। ଆମ ରାଜ ଭାଇ, ରାଜକୁମାର, ଯାହାକୁ ଆପଣମାନେ ଜାଣିଛନ୍ତି, ଯିଏ ଆମ କୋଣାର୍କ ଗଣନାଟ୍ୟର ସିଙ୍ଗର ଅଛନ୍ତି, ତାଙ୍କୁ ତ ଭଲ ଭାବରେ ଜାଣିଛନ୍ତି। ସିଏ ଆଜି ନୂଆ ଗାଡ଼ି ଗୋଟେ ଆଣିଛନ୍ତି। ତ କି ଗାଡ଼ି ଆଣିଛନ୍ତି ତାଙ୍କଠୁ ବୁଝିବା, ଜାଣିବା, ରାଜ ଭାଇଙ୍କ ଖୁସି କେତେ ଦେଖିବା। ଆସନ୍ତୁ ରାଜ ଭାଇଙ୍କ ପାଖକୁ। ରାଜ ଭାଇ, ଆଉ ନୂଆ ଗାଡ଼ି ଆସିଗଲା। ଏଇଟା କି ଗାଡ଼ି?
Celerio ZXi plus top model, ଏବେ ଯେଉଁଟା ଜଷ୍ଟ।
ଆ ପୂର୍ବରୁ ତ ଗାଡ଼ି ଗୋଟେ ଥିଲା ପାଖରେ।
ସେଇଟା ସୁଇଫ୍ଟ ଗାଡ଼ି, ସେଇଟା ପୁରୁଣା ହେଲାଣି, 12-13 ବର୍ଷର ଗାଡ଼ି ହେଲାଣି। ତା ପୂର୍ବରୁ ତ ରଖିଥିଲି, 800 ରଖିଥିଲି, ଅଲ୍ଟୋ ରଖିଥିଲି, ଏସବୁ ପୁରୁଣା।
ରାଜ ଭାଇ ସବୁ ପ୍ରକାର ଗାଡ଼ି ଚଢ଼ି ସାରିଲେଣି। ବାକି ତାଙ୍କର ବେଶୀ ବଡ଼ ଗାଡ଼ି ଆଣନ୍ତିନି, ଛୋଟ ଛୋଟ ଗାଡ଼ି ଆଣନ୍ତି, କିନ୍ତୁ ପ୍ରାୟ 7-8 ଗଣ ଗାଡ଼ି ତାଙ୍କର ଗଲାଣି।
ସବୁ ଗାଡ଼ି।
ଏଇ ଗାଡ଼ିଟା ଆସିଲା ଏଇ 2 ଦିନ ହେଲା ମାତ୍ର।
ହଁ, 2 ଦିନ, 2 ଦିନ ହେଲା।
ଆଉ ଏଇଟା କେତେ କ'ଣ ପଡ଼ିଲା?
ଏଇଟା ଫାଇନାନ୍ସ ସହିତ 9,32,000।
ଭଲ ଲାଗୁଛି କିନ୍ତୁ ଗାଡ଼ି।
ବହୁତ ବଢ଼ିଆ ମଡ଼େଲ କରିଛି, ଏକଦମ ସେନ୍ସର ମଡ଼େଲ।
ନିଜେ ଡ୍ରାଇଭିଂ ନା କିଏ ଅଛନ୍ତି?
ନିଜେ। ନିଜେ।
ସବୁ ଗାଡ଼ି ତ ନିଜେ ଚଲାଉଛନ୍ତି, ଆମେ ଦେଖୁଛୁ। ଏଇ ନୂଆ ଗାଡ଼ି ପାଇଁ ଡ୍ରାଇଭର ରଖିଛନ୍ତି ନା?
ନା, ନିଜେ।
ନିଜେ।
ପର୍ସନାଲ। ମୁଁ କେଉଁଠି ଗଲି, ମୁଁ କେଉଁଠି ଶୋଇଲି, କେଉଁଠି ଖାଇଲି, ବାଟରେ କୁଆଡ଼େ ଗଲି, ମୁଁ ଡିପେଣ୍ଡ ନାହିଁ କାହା ଉପରେ। ପର୍ସନାଲ ନିଜେ ଯେତେବେଳେ ପହଞ୍ଚିଲି ବି ଚଲେ। ରାତି 11ଟା ବେଳୁ ମୋର କାମ, 11ଟା ସୁଦ୍ଧା ପହଞ୍ଚି। ମୁଁ ବହୁତ ସମୟ ଯାତ୍ରା, ସକାଳୁ ବାହାରିବି 7ଟା 8ଟା ବେଳୁ ବାହାରି ରାତି 11ରେ ପହଞ୍ଚିବି। ବାଟରେ ଯେଉଁଠି ନିଦ ଲାଗିଲା ଶୋଇଲି, ଏସି ଲଗେଇଦେଲି, ଯେତେବେଳେ ଉଠିଲି ଉଠିଲି। ଗୋଟେ ଥର ଗାଡ଼ି।
ରାଜ ଭାଇଙ୍କର ଗୋଟେ ଭଲ ଗୁଣ ଅଛି, ଯାତ୍ରା ସରିବ କ୍ୟାମ୍ପରୁ ସେ ବାହାରିକି ପଳେଇବେ। ଆମେ ଦେଖିବୁ ଭାଇ ପଳେଇଲେ, ଠିକ୍ ଅଧା ବାଟରେ ଯାଇକି 8-10 କିଲୋମିଟର ଦେଖିଲା ବେଳକୁ ରାଜ ଭାଇ ବାଟରେ ଶୋଇଥିବେ। ଆମେ କହି, ଦେଖ ଦେଖ, ରାଜ ଭାଇ ଏଠି ଶୋଇଛନ୍ତି। ଆଁ?
ମୋର ଆଖି ଲାଗିଲା ମାନେ ମୁଁ ଶୁଏ।
ନା, ଏଇଟା ଭଲ, କାହିଁ ବେକାର risk ନେବା।
କାରଣ ବହୁତ ଆକ୍ସିଡେଣ୍ଟରୁ ମୁଁ ଫିଟିଛି, ସେଠୁ ଡରିଯାଇଛି।
ଭାଇ, ଟିକେ ଭିତର ଦେଖିବା ଗାଡ଼ିର ଟିକେ।
ନିଶ୍ଚୟ।
ଦେଖାନ୍ତୁ।
ନା, ଚାବିଟା ଖୋଲନ୍ତୁ। ହୁଁ।
ଆପଣ ଯାଆନ୍ତୁ, ସିଟ୍ ଯାଆନ୍ତୁ।
ହଁ, ମୁଁ
ସେଲେରିଓର ନ୍ୟୁ ମଡେଲ ଆଉ।
ନ୍ୟୁ ମଡ଼େଲ କରିଛି, ଆର ସିଷ୍ଟମ୍ ସବୁ ଅଲଗା ଟାଇପ୍ କରିଛି। ମୁଁ ଭଲରେ ଜାଣିନି ଆହୁରି କିଛି।
ଇଞ୍ଜିନ୍ ଷ୍ଟାର୍ଟ, ହଁ। ଡୋରଟା ଦେଲେ ନା?
ହଁ, ଡୋରଟା ପକେଇଲେ ହିଁ ଷ୍ଟାର୍ଟ।
ଡୋର ପକେଇଲେ ହିଁ ଷ୍ଟାର୍ଟ ହବ।
ଓହୋ, ଏମିତି କି?
ଏ ହଁ।
ଓହୋ।
ହେଲା।
ତାହେଲେ ଡୋର ନ ପଡ଼ିବା ଯାଏ
ନା, ଷ୍ଟାର୍ଟ ହେବନି ସେ ପା।
ଷ୍ଟାର୍ଟ ହବନି।
ଆହୁରି ବହୁତ ଗୁଡ଼ିଏ ସିଷ୍ଟମ୍ ଦେଇଛି, ମୁଁ କିଛି ଜାଣିପାରୁନି ଆହୁରି।
ଆସ୍ତେ ଆସ୍ତେ ଜାଣିବ।
ଆହୁରି ଜାଣିବା ପାଇଁ ଆହୁରି।
ଭଲ କଣ୍ଡିସନ।
ବଢ଼ିଆ କରିଛି ଗାଡ଼ିଟା, ବହୁତ ବଢ଼ିଆ କରିଛି।
ଏଲଇଡି ଟା ବି ବଡ଼ ଦେଇଛି।
ହଁ, ଏଲଇଡି ଦେଇଛି। ଏକଦମ ବଢ଼ିଆ ଟପ୍ ମଡ଼େଲ କରିଛି, ବହୁତ ବଢ଼ିଆ ଲାଗୁଛି ଏକଦମ। ହାଇ ସ୍ପିଡ଼ ଯେତେ ମୁଁ କାଲି 120ରେ ଆସିଲି, ମୁଁ କହିଲି ଦେଖିବା କେତେ ରନିଂ ଗାଡ଼ି ହଲୁଛି ନା, 120ରେ ବି ଗାଡ଼ି ହଲି ଯାଉନି।
ନା, ବର୍ତ୍ତମାନ ନୂଆ ଗାଡି ମାନେ ସବୁ ଠିକ ଅଛି ନା, କିଛି ହବନି।
ଆଉ ଏସି ଚିଲ୍ ଏକଦମ ସାଙ୍ଗେ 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 ଏଇ ଏକ ରଖିଲେ ବି ଚିଲ୍ ହେଇଯାଉଛି। ବଢ଼ିଆ ମଡ଼େଲ କରିଛି, ଭଲ ଲାଗୁଛି।
ଭଲ କଣ୍ଡିସନ।
ହଁ, ବଢ଼ିଆ କରିଛି।
ତ ଗୋଟେ ଗାଡ଼ି, ନୂଆ ଗାଡ଼ି ଆଇଲା, ଗୋଟେ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଗୀତ ହଉ।
ବହୁତ ଗୀତ ତ ଅଛି, ଦର୍ଶକ ଶୁଣିଛନ୍ତି, ସବୁ ଜାଣିଛନ୍ତି ନାଟକ ଗୀତ।
ସବୁ ତ ଜାଣିଛନ୍ତି, ଯେହେତୁ ଗୋଟେ ନୂଆ ଗାଡ଼ି ଆଇଲା, ସେଇ ଖୁସିରେ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ ହଉ।
କୋଉ ଗୀତ ଗାଇବା କହୁନ?
ଯାହା ବି ହଉ, ତମର ମାନେ ମନୋରଞ୍ଜନ ଦର୍ଶକମାନଙ୍କ ପାଇଁ ହେବ ଯେମିତି, ଭଜନ ହଉ କି ଗୋଟେ ରୋମାଣ୍ଟିକ ହଉ କି ଯାହା ବି ହଉ, ଗୋଟେ ଖୁସିରେ ଆଉ।
ନାଟକ ଗୀତ ନା ଆଲବମ୍ ନା ଫିଲ୍ମ ନା କ'ଣ କରିବା?
ଯାହା ନିଜକୁ ଭଲ ଲାଗେ। ଗୋଟେ ନାଟକ ଗୀତ ଗାଇ ଦିଅନ୍ତୁ ନହେଲେ।
ତଥାପି ବେଇମାନ ନାଟକ ଗୀତ ଗାଇବି।
ହଁ।
ପୁରୁଣା, ହଁ, ଗାଉନ।
ପୁରୁଣା ନାଟକ ଗୋଟେ, ବେଇମାନ ନାଟକ, ବହୁତ ସେଥିରୁ ଲୋକ ପସନ୍ଦ କରୁଛନ୍ତି ସେ ନାଟକ ଗୀତକୁ। ତୋ କଥା ମୋ କଥା କୃଷ୍ଣ ଆଉ ସୁଦାମାର, ତୋ ରାଣ ମୋ ରାଣ ଲକ୍ଷ୍ମଣର ତିନି ଗାର, 11 ଡେଇଁବା ନାହିଁ ଏ କଥା ଭୁଲିବା ନାହିଁ, 11 ଡେଇଁବା ନାହିଁ ଏ କଥା ଭୁଲିବା ନାହିଁ, ତୋର ମୋର ଏଇ ରହିଲା ରାଣ, ନା ତୁ ବେଇମାନ ନା ମୁଁ ବେଇମାନ, ନା ତୁ ବେଇମାନ ନା ମୁଁ ବେଇମାନ।
ବହୁତ ସୁନ୍ଦର ଗୀତ। ଯାହା ହଉ, ଗାଡ଼ିଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଗାଡ଼ି ଆଣି ସାରିଲା ପରେ ଘରକୁ ଗଲେଣି?
ଘରକୁ ଯାଇନି।
ଭାଉଜ ନୂଆ ଗାଡ଼ି ଦେଖିନାହାନ୍ତି?
ଜମା ଦେଖିନାହାନ୍ତି। ଝିଅ ମନ ଦୁଃଖ କରିଥିଲା।
କଣ ପାଇଁ?
ବୋଇଲା ବାବା କିଏ ସିନା ଫ୍ୟାମିଲି ସହିତ, ମୁଁ ସିଙ୍ଗଲ ଉଠେଇକି ଫଟୋ ଛାଡ଼ି ଦେଇଥିଲି ଗାଡ଼ି କିଣିଲା ବେଳେ।
ହଁ ହଁ ହଁ
ଝିଅ ହେଲା ବାବା କିଏ ସିନା ଫ୍ୟାମିଲି ସହିତ ଫଟୋ ଉଠେଇ ଗାଡ଼ି। ମୁଁ କହିଲି ଆରେ ଆମକୁ ସେଇ ଭାଗ୍ୟ ନାହିଁ, ଆମେ ବାହାର ବାହାର ଲୋକ, ଘରକୁ ଗଲେ ଗାଡ଼ି ଦେଖିବ, ଗାଡ଼ିରେ ବସିବ।
ହଁ, ଝିଅ ଟିକେ ମନ ଦୁଃଖ କରୁଥିଲା।
ହଁ।
ଝିଅ ପରା ଏବେ ଅଛି ଆମର କୋଉଠି?
ହଁ, କଟକ ମେଡ଼ିକାଲ ଏସ୍ସିବିରେ ଅଛି।
ଏସ୍ସିବିରେ।
ହଁ।
ରାଜ ଭାଇଙ୍କ ଝିଅ ଏସ୍ସିବିରେ ପାଇଯାଇଛନ୍ତି।
ବର୍ତ୍ତମାନ ମେଡ଼ିକାଲ ଚାଲିଛି ନିଟ୍ରେ।
ଆଉ ପୁଅ ତ ଘରେ ପାଠ ପଢୁଛନ୍ତି।
ହଁ।
ଆଉ ପୁଅ ଝିଅ ଦି ଜଣ ଭାଇଙ୍କର?
ପୁଅଟେ ଝିଅଟେ।
ଝିଅ ଟିକେ ମନ ଦୁଃଖ କରିଦେଲା। ହଉ, ତାକୁ ଟିକେ ଆଉ ତ ଆଉ ଏବେ ତ ଆଉ କ୍ୟାମ୍ପ ନାହିଁ, ଯାଇ ହବନି ନାଇଁ ଛୁଟିରେ।
ଛୁଟିରେ ନାଇଁ, ତଥାପି ଆମର ତ ମାସିକିଆ ଛୁଟି ରହେ ଗୋଟେ ଦିନ, ସେଇଟା ଯିବି, କୋଉଦିନ ହେଲେ ଯିବି।
କୋଉଦିନ ଗୋଟେ ଫ୍ୟାମିଲିକୁ ନେଇକି ଗୋଟେ ଠାକୁର ଫାକୁର ସ୍ଥାନ।
ସେଇଟା ରଜ ପରେ ସବୁ ବୁଲାବୁଲି, ଆଉ ଏବେ ବୁଲାବୁଲି କିଛି କରିପାରିନି ବାପା। ମୁଁ କେତେ ଦୂର ଯିବି ଯାଇକି, ମୁଁ ନାଟକ ସାରି ଘରକୁ ଯିବାଟା, ପୁଣି ଆଉ ସେମାନେ ଧରି ବୁଲିବା ଭାରି କଷ୍ଟ ମୋ ପାଇଁ।
ସମସ୍ତେ ଆମ କଷ୍ଟଟାକୁ ବୁଝିପାରୁନାହାନ୍ତି, ଫ୍ୟାମିଲି ବି ବୁଝିପାରୁନାହାନ୍ତି। ଆଉ ଛାଡ଼, ଆଉ ତା ରଜ ପରେ ଛୁଆଙ୍କୁ ଗୋଟେ ଗାଡ଼ିରେ ବସେଇ ଗୋଟେ ଠାକୁରାଣୀ ସ୍ଥାନକୁ, ସେପଟେ ତ ବହୁତ ଠାକୁର ଠାକୁରାଣୀ ଅଛନ୍ତି ବ୍ରହ୍ମପୁର।
ନିଶ୍ଚୟ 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 ବୁଲେଇବି। ହଁ, ବହୁତ ତାରାତାରିଣୀ ଅଛନ୍ତି, ପଞ୍ଚମା ଅଛି, ରାମଚଣ୍ଡୀ।
ଟିକେ ଲଙ୍ଗ ଟୁରରେ ନେଇଯିବ ଛୁଆମାନଙ୍କୁ, ନେଇକି ବୁଲେଇ ଆଣିବ।
ନିଶ୍ଚୟ ନିଶ୍ଚୟ ନେବି।
ଭାଇ, ଘରଟା କୋଉଠି ପ୍ରକୃତରେ?
ପ୍ରପର ଘର ହେଉଛି ଗଞ୍ଜାମ ଜିଲ୍ଲା, ଛତ୍ରପୁର ଅଞ୍ଚଳ, ସାମନ୍ତରାପୁର ଗ୍ରାମ, ଗୋଟେ ପଲ୍ଲୀ ଗାଁ, ନିପଟ ପଲ୍ଲୀ ଗାଁ। କିନ୍ତୁ ମୁଁ ଟାଉନକୁ ପଳେଇ ଆସିଛି ଛତ୍ରପୁର ଟାଉନ, ପିଲାମାନେ ପାଠ ପଢ଼ିବେ ବୋଲି। ପିଲାବେଳୁ ମୁଁ ପଳେଇ ଆସିଛି ଏଇଠି।
ଏଇଠି ରହୁଛନ୍ତି?
ଝିଅ ହଁ, ଏ ଛତ୍ରପୁରରେ ବର୍ତ୍ତମାନ ଜାଗା ଫାଗା କରିକି ଘର କରିକି ସେଇଠି ଆମେ ରହୁଛୁ ଛତ୍ରପୁର।
ଭାଉଜ ପୁଅ ସେଇଠି ଏବେ ରହୁଛନ୍ତି?
ସମସ୍ତେ। ଆଉ ଗାଁକୁ ଗାଁରେ ଭାଇମାନେ ଅଛନ୍ତି, ମଝିଆ ଭାଇ, ସାନ ଭାଇ ସବୁ ଅଛନ୍ତି। ଆଉ ସାନ ଭାଇଟା ଏବେ ଚାକିରି ପାଇଗଲା CISFରେ, ସେ ମୁମ୍ବାଇ ଏୟାରପୋର୍ଟରେ ଅଛି। ଆଉ ମଝିଆ ଭାଇ କେବଳ ଘରେ ଅଛି, ଜମିବାଡ଼ି ଦେଖାରେଖା ସେ କରୁଛି। ମୁଁ ତ ଯାତ୍ରା ଜୀବନ, ଆଉ କେଉଁଠି ଯିବି?
ଆମର ତ ଇଆଡ଼େ ଆଉ ଆ ଘରେ ତା ଘରେ ତା ଘରେ ଆଉ ଘର।
ଆମେ ତ ଯାଯାବର ଆଉ।
ହଁ, ତଥାପି ଭାଇ, ଯାତ୍ରା ଜୀବନ ଆଜି କେତେ ବର୍ଷ ହେଇଗଲା?
ଯାତ୍ରା ଜୀବନ ତ ବହୁତ, ତ୍ରିନାଥରେ 4 ବର୍ଷ, ପାର୍ବତୀରେ 3 7 ବର୍ଷ, ଏଠି ହେଇଗଲାଣି 15 ବର୍ଷ।
କୋଣାର୍କ ଗଣନାଟ୍ୟ।
କୋଣାର୍କରେ।
ଆରମ୍ଭ କୋଉ ଅନୁଷ୍ଠାନ? ତ୍ରିନାଥ?
ତ୍ରିନାଥ ଗଣନାଟ୍ୟ ଷ୍ଟାର୍ଟିଂ।
ତଥାପି 20-25 ବର୍ଷ ହେଇଗଲାଣି ପାଖାପାଖି।
ହଁ, ହେଇଗଲାଣି ବହୁତ ଦିନ ଯାତ୍ରା ଜୀବନ। ଏଣିକି ଏଇ ବର୍ଷ ମୁଁ ରହିବିନି, ମନ ସ୍ଥିର କରିଥିଲି। ଆଉ ଥରେ ବାବୁ ଛାଡ଼ିଲେନି, ଦରମା ବି ବଢ଼େଇଲେ।
ନାଇଁ ନାଇଁ,
ଆଉ ବାବୁ କହିଲେ ନାଇଁ ରାଜ, ତୁ ଏବେ ଯାଇ କ'ଣ କରିବୁ? ମୁଁ କହିଲି ବାବୁ ବହୁତ ଦିନ ହେଲା ରହିଲିଣି। ମୋତେ ଗାଳି କଲେ, ତୁ ମିଟୁନାଠୁ କ'ଣ ଅଧିକ ରହିଛୁ, ଦୈତାରୀ ପଣ୍ଡାଠୁ ଅଧିକ ରହିଛୁ? ତାପରେ ନିଜକୁ ମୁଁ କ'ଣ ସେଥିଲାଗି ରହିଲି। ଆଉ ପୁଣି କଥାବାର୍ତ୍ତା କରି ବାବୁ କହିଲେ ଜମା ଛାଡ଼ିଲେନି। ସେ ବାବୁଙ୍କୁ କେତେ କଥା କହିଲି ମୁଁ ଯାତ୍ରା ପାର୍ଟି।
ରାଜକୁମାରକୁ ଛାଡ଼ିଦେଲେ କୋଣାର୍କ ଗଣନାଟ୍ୟ ନାଟକ ଆଉ ହେଇପାରିବ ବର୍ତ୍ତମାନ? ନାଟକ ତ ମେନ୍ ଦରକାର ନା, ମେଲୋଡି ତ ପରେ କଥା, ଆଗେ ନାଟକ ଦରକାର।
ସେମିତି ଜଣେ ସିଙ୍ଗର ନାଟକ ନେଲା ଭଳିଆ ସିଙ୍ଗର ଦରକାର। ନାଟକ ଅଲଗା ଅନୁଷ୍ଠାନ ବି କିନ୍ତୁ ସେମାନେ ତାଙ୍କ ଅନୁଷ୍ଠାନ ପାଇଁ ଅଛନ୍ତି।
ନିଶ୍ଚୟ। ଅଛନ୍ତି, ଅଛନ୍ତି,
ଆମର ଆମ ଅନୁଷ୍ଠାନ
ଆମେ ସେଟିଂ ହେଇଯାଇଛୁ।
ଆମେ ଗୋଟେ ସେଟିଂ
ସେଟିଂ ହେଇଛୁ ଗୋଟେ ପରିବାର ଭିତରେ ଆମେ।
ହଠାତ୍ ଛାଡ଼ିକି ପଳେଇଲେ ବାବୁଙ୍କୁ ତ କଷ୍ଟ ଲାଗିବ, ଆମକୁ ଯାତ୍ରା କରିବାକୁ ଅସୁବିଧା ହବ।
ନାଇଁ, ନାଟକ ଉପରେ ବହୁତ ଅଛି କାମ।
ଯାତ୍ରା ଛାଡ଼ିଦେଲେ ଯାଇକି ବାହାରେ କ'ଣ କରିବ? ପ୍ରୋଗ୍ରାମ ହିଁ କରିବ।
ହଁ, ପ୍ରୋଗ୍ରାମ।
ଘରେ ରହିବ, ପ୍ରୋଗ୍ରାମ କରିବ। ଏଇଠି କେବଳ ଦୁଃଖ ଏଇଆ, ପରିବାରଙ୍କୁ ଦେଖିପାରୁନ, ପରିବାର ସହିତ ଟିକେ ରହିପାରୁନ, ଏତିକି ତ ଆଉ।
ସେତିକି ଦୁଃଖ, ଦୁଃଖ ସେତିକି।
ଆଉ ହଉ, ଆଉ କିଛି 4-5 ବର୍ଷ ମାରିଦିଅ, ଯାହା
ଦେଖାଯାଉ। 4-5 ବର୍ଷ ନାହିଁ, 10 ବର୍ଷ ନାହିଁ, ଯେଉଁ ପର୍ଯ୍ୟନ୍ତ ଦର୍ଶକ ଭଲ ପାଇବା ଥିବ, ଯେଉଁ ପର୍ଯ୍ୟନ୍ତ ମୋର ରେଞ୍ଜ ଭଏସ୍ ଥିବ, ଟାଇଟଲ୍ ସଙ୍ଗ ଯେଉଁ ପର୍ଯ୍ୟନ୍ତ ମୁଁ ଆଳାପ ଗାଇପାରୁଛି, ସେଇ ପର୍ଯ୍ୟନ୍ତ ମୁଁ ଯାତ୍ରା ରହିବି ଫାଇନାଲ୍।
ବଢ଼ିଆ କଥା।
ସ୍ଥିର କଲି ମୁଁ ଫାଇନାଲ୍।
ଏଇ ବର୍ଷ ସ୍ଥିର କଲେ?
ଏଇ ବର୍ଷ ସ୍ଥିର କଲି, ଆଉ ଅନ୍ୟ ଅନୁଷ୍ଠାନ ଯିବି ନାହିଁ। ଯଦି କୋଣାର୍କ ଛାଡ଼ିଲି କି ବାବୁ ମାଲିକ ମୋତେ ବାହାର କରିଦେଲେ କି ଯାହା କଲେ, ମୁଁ ଘରେ ରହିବି, ଆଉ ଅନ୍ୟ ଅନୁଷ୍ଠାନ ଯିବି ନାହିଁ କୌଣସି। ଦେଖନ୍ତୁ, ଆଉ କେଉଁ ଅନୁଷ୍ଠାନ ଗଲେ ମୋତେ କହିବେ, ମୁଁ ମୋର ଜବାବ ଯାହା କଥା ସେୟା।
ନାଇଁ, ଭଲ ନିଷ୍ପତ୍ତି ଇଏ ଗୋଟେ, ଭଲ ଲାଗିଲା ଏଇ।
କାରଣ ସବୁ ଅନୁଷ୍ଠାନ ବୁଲି ଆସିଛି, ସବୁ ମାଲିକ ସହିତ ଭେଟିଛି, କଥାବାର୍ତ୍ତା ହେଉଛି। ଆମର ବାବୁଙ୍କ ଭଳିଆ, ପାକୁ ବାବୁ ଭଳିଆ ଲୋକଟେ, ଆମର ଅନ୍ନଦାତା ଯିଏ
ଭାରତଭୂଷଣ,
ଭାରତଭୂଷଣ ଦେବ, ଆମର ବାବୁ ମାଲିକ, ତାଙ୍କର ଭଳିଆ ଲୋକଟେ ମୁଁ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଖିପାରୁନି।
ନାହାନ୍ତି ନା, ଆମେ ତ ଆହୁରି ତମ ଆଗରୁ ବହୁତ
ପ୍ରକୃତରେ। ତମେ ତ ଆଗରୁ ବହୁତ ଦିନ ଆଗରୁ, ମୁଁ ଯେତିକି ଦେଖିଛି।
ନାହାନ୍ତି।
ସତ କଥା। ଏଇ ସେଥିପାଇଁ ମୁଁ ସ୍ଥିର କରିଛି, ଯଦି ରହିବି କୋଣାର୍କରେ, ଯଦି ମାଲିକ ବାହାର କଲେ ମୋତେ ଘରେ, ଯଦି ନ ବାହାର କରିବେ, ଯେଉଁ ପର୍ଯ୍ୟନ୍ତ କୋଣାର୍କ ଚାଲିଥିବ କି ମୁଁ ମୋର ଯେଉଁ ପର୍ଯ୍ୟନ୍ତ ମୋର ଭଏସ୍ ରେଞ୍ଜ ଥିବ, ସେ ପର୍ଯ୍ୟନ୍ତ ମୁଁ ଦର୍ଶକଙ୍କୁ ନିଶ୍ଚୟ ଗୀତ ଶୁଣିବାକୁ।
ନିଷ୍ପତ୍ତି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଦର୍ଶକ ବନ୍ଧୁ। ତେଣୁ ରାଜ ଭାଇଙ୍କ ନିଷ୍ପତ୍ତିରେ ମୁଁ ଏକମତ, ଆପଣ କ'ଣ ଜଣାଇବେ ମୋତେ?
ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ କହିବି, କେବଳ ଭାଉଜଙ୍କୁ କହିବି, ଭାଉଜ ମନ ଦୁଃଖ କରନ୍ତୁନି, ଭାଇ ଏଇ ମାସକ ଛୁଟି ଭିତରେ ଯେମିତି ହଉ ଯାଇ ଗାଡ଼ି ନେଇକି ଯିବେ, ଟିକେ କେଉଁଠି ଅଲଗା ହାଲକା ହାଲକା ବୁଲାବୁଲି କରିଦେବେ, ଛୁଟିରେ ଲଙ୍ଗ ଟୁର୍ରେ ଯିବେ। ଭାଉଜଙ୍କୁ କହିଦେଲି ଏଇଟା, ମନ ଦୁଃଖ କରିବେନି ଭାଉଜ। ଆଉ ରାଜ ଭାଇଙ୍କ ମୁହଁରୁ ତ କିଛି କଥା ଶୁଣିଲେ, ତାଙ୍କ ଗୋଟେ ମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ସେଇଟା ମୋତେ ଭଲ ଲାଗିଲା ଆଜି ଶୁଣିକିରି।
ନାଇଁ, ଆଉ କୋଉଠିକି ଯିବିନି।
ନୂଆ ଗାଡ଼ି ବି ରାଜ ଭାଇଙ୍କ ଦେଖିଲେ, ଗୋଟେ ଖୁସି ଖବର। ଆଉ ବିଶେଷ କିଛି କହିବିନି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।